ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଜିକେ ବାଇ ଖିଲେଶ ଚ୍ୟାନେଲକୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କଲା ପରେ ପରେ ଆପଣ ବେଲ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଗଞ୍ଜାମ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଲା ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ ସାଙ୍ଗମାନେ କମେଣ୍ଟ କରିବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଜଗତସିଂହପୁର। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରନ୍ତି? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦେବଗଡ଼। ଦେବଗଡ଼ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଲୋକ ବାସ କରନ୍ତି? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ଅଧିକ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଭାଷାର ନାମ କ'ଣ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଓଡ଼ିଆ ଭାଷା। ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଦିବସ ବା ଉତ୍କଳ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ବା ରାଜ୍ୟ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ସଠିକ୍ ଉତ୍ତର ହେଲା 10ଟି। 10ଟି ରାଜ୍ୟସଭା ଆସନ ଓଡ଼ିଶାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ କେତେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା 21ଟି ଲୋକସଭା ଆସନ ଓଡ଼ିଶାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ରଘୁବର ଦାସ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ରଘୁବର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରମୁଖ ଲୋକନୃତ୍ୟର ନାମ କ'ଣ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଓଡ଼ିଶୀ ନୃତ୍ୟ। ଓଡ଼ିଶାର ପ୍ରମୁଖ ଲୋକନୃତ୍ୟ ଓଡ଼ିଶୀ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଏକମାତ୍ର ଆନ୍ତର୍ଜାତିକ ବିମାନ ବନ୍ଦରର ନାମ କ'ଣ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଧନୀ ସହରର ନାମ କ'ଣ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର। ଭୁବନେଶ୍ୱର ଧନୀ ସହର ଅଟେ।
ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରମୁଖ ସମ୍ବାଦପତ୍ରର ନାମ କ'ଣ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଲା ସମ୍ବାଦ, ସମାଜ ଓ ଧରିତ୍ରୀ। ଆଜି ପାଇଁ ଏତିକି ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ।